ଗଜପତି ଜିଲ୍ଲା ଜୀବନ ଜୀବିକା ମିଶନ ତରଫରୁ କାଶୀନଗର ବ୍ଲକ ସଭାଗୃହଠାରେ ବ୍ଲକର 12ଟି ପଞ୍ଚାୟତର ମହିଳା ଗୋଷ୍ଠୀ ସହାୟିକାମାନଙ୍କୁ ମୋ ଉପକାରୀ ବଗିଚା ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଛି। ଏହି ଶିବିରକୁ ବିଡିଓ ଶାନ୍ତି ସ୍ୱରୂପ ମିଶ୍ର ଉଦ୍ଘାଟନ କରିଥିବା ବେଳେ ବ୍ଲକ ପ୍ରୋଗ୍ରାମିଂ ମ୍ୟାନେଜର ଅଜୟ ବାରିକ ତାଲିମ ଶିବିରର ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜିଲ୍ଲାର ପ୍ରୋଜେକ୍ଟ ମ୍ୟାନେଜରଙ୍କ ତରଫରୁ ମଲୟ ମାଧୁରୀ ତ୍ରିପାଠୀ, ଲକ୍ଷ୍ମୀକାନ୍ତ ପଣ୍ଡା, ରବି ନାରାୟଣ ପାଇକରାୟ ପ୍ରମୁଖ ମହିଳାମାନଙ୍କୁ ମୋ ଉପକାରୀ ବଗିଚା ସମ୍ପର୍କରେ ତାଲିମ ଦେବା ସହ ସୁଷମ ଖାଦ୍ୟ କିପରି ବଗିଚାର ଫସଲରୁ ମିଳେ ତାର ଉପକାରିତା ବୁଝାଇଥିଲେ। ମୁନିଗା, ଶାଗ, ଅମୃତଭଣ୍ଡା, ଲେମ୍ବୁ ଚାରା ବଣ୍ଟନ କରାଯାଇଥିଲା। ଏହି ଚାଷ ପାଇଁ ଏନ୍ଆର୍ଜିଏ ଯୋଜନାରେ 10,000 ଟଙ୍କାର ଅନୁଦାନ ରାଶି ଦିଆଯିବ। ବ୍ଲକର ଏମ୍ବିକେ କର୍ମୀ 85 ଜଣଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ବ୍ଲକ କୋର୍ଡିନେଟର ଜଗନ କୁମାର ବାରିକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ମୋ ନାଁ Ajay Kumar Barik, block project manager, OLM Kashinagar block. ଆମର ମୋ ଉପକାରୀ ବଗିଚାର ଟ୍ରେନିଂ ଚାଲିଛି। ଟ୍ରେନିଂର ଉଦ୍ଦେଶ୍ୟ ହେଲା ସମସ୍ତେ ନ୍ୟୁଟ୍ରିସନ୍ ପାଆନ୍ତୁ। ସମସ୍ତ ସବୁ ଜିପିକୁ ଗଛ ଦିଆଯାଇଛି। ଦୁଇଟି ଲେଖା କଦଳୀ, ଟିସୁ କଲଚର କଦଳୀ ଯେଉଁଟା ଓଇଓଟି ପଠେଇଛନ୍ତି, ଆମର ଲେମ୍ବୁ ଗଛ ପଠେଇଛନ୍ତି, ପ୍ଲସ୍ ଆମର ପପେୟା ଦୁଇଟି ଦିଆଯିବ। ମଝିରେ ଗୋଟେ ଚାରା ଗଛ ହେବ। ଟ୍ରେନିଂ ଚାଲିଛି। ଶାଗ ଆଉ ଭେଣ୍ଡି, ବାଇଗଣ, ପନିପରିବା ଲଗାଯିବ। ସିଧାସଳଖ ନ୍ୟୁଟ୍ରିସନ୍ ପାଇକି ଗର୍ଭବତୀ ମାଆ ମାନେ ଯେମିତି କୌଣସି କ୍ଷତିରେ ନ ପଡ଼ନ୍ତି, ସିଧାସଳଖ ପାଇବେ। ଧନ୍ୟବାଦ।
କାଶୀନଗରରୁ ରାଜେଶ ପଟ୍ଟନାୟକ ରିପୋର୍ଟ, ଚେତନା ମିଡିଆ।